ମଣିପୁରରେ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ଫେରାଇ ଆଣୁଛନ୍ତି ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ ସେଠାରେ ପଢୁଥିବା 10 ଜଣ ଛାତ୍ରଛାତ୍ରୀ ଫେରିଆସିଛନ୍ତି। ଆହୁରି 19 ଜଣ ଫେରିବା ନେଇ ଜାରି ରହିଛି ପ୍ରକ୍ରିୟା। ମଣିପୁର ହିଂସା ପରେ ଏହାର ପ୍ରଭାବ ଛାତ୍ରଛାତ୍ରୀଙ୍କ ଉପରେ ପଡ଼ିଥିଲା। ହଷ୍ଟେଲ ଗେଟ୍ ବାହାରେ ବୋମା ମାଡ଼, ଗୁଳି ଫୁଟା, ହଣାକଟା ଦେଖି ଭୟଭୀତ ହୋଇପଡ଼ିଥିଲେ ଛାତ୍ରଛାତ୍ରୀ। ଖାଇବାକୁ ନେଇ ମଧ୍ୟ ସମସ୍ୟା ଭୋଗିଥିଲେ ଏହି ଛାତ୍ରଛାତ୍ରୀମାନେ। ହଷ୍ଟେଲରେ ଦିନକୁ ଦୁଇଥର କେବଳ ଭାତ ଆଉ ଡାଲି ମିଳୁଥିଲା। ରାସ୍ତାରେ ଭାରତୀୟ ଯବାନଙ୍କ ସହିତ ଆସୁଥିବା ବେଳେ ସେମାନଙ୍କ ଗାଡ଼ି ଉପରେ ମଧ୍ୟ ଆକ୍ରମଣ ହୋଇଛି। ତେବେ ନିଜ ରାଜ୍ୟକୁ ଫେରିବା ପରେ ଆଶ୍ୱସ୍ତ ହେବା ସହିତ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି।
ବି ତାଙ୍କ ଟ୍ରାଇବାଲ ପାର୍ଟି ଆଉ ଏ ଭିତରେ ପ୍ରୋବ୍ଲେମ ହେଇକି ଆଜି ଆମେ ଏ ପ୍ରୋବ୍ଲେମରେ ଫସିଛୁ। ମାନେ ଆମ ହଷ୍ଟେଲ ବାଉଣ୍ଡ୍ରି ଜଷ୍ଟ କ୍ରସ୍ କରିବେ, ଆମେ ଦେଖୁଛୁ ଗନ୍ ଫାୟାରିଂ ଚାଲିଛି ବୋଥ୍ ଦ ସାଇଡ୍ରୁ। ବାକି ଆମେ କିଛି ମାନେ ସେଠି ଫ୍ରାଇଟେନ୍ ହେଇକି ଅଛୁ। ଆଉ ଆମ କଲେଜ ସାଇଡ୍ରେ ପୁରା ପାହାଡ଼ ଜଳିକି ଖାର ହେଇଯାଉଛନ୍ତି, କାରଣ ତାଙ୍କର କୌଣସି ବି ରିଜନ୍ ପାଇଁ।
ଦୀର୍ଘ 3 ଦିନ ହେଲାଣି ଏମିତିଆ ସିଚୁଏସନ୍ ଚାଲିଛି।
ହଷ୍ଟେଲ ଜଷ୍ଟ ବାଉଣ୍ଡ୍ରି ଏଗେନ୍ଷ୍ଟ ଆମ ହଷ୍ଟେଲ ତାଙ୍କ ହଷ୍ଟେଲ ମିଶିକି ଥିଲା, ୟୁଜି ପିଜି ଗାର୍ଲସ ହଷ୍ଟେଲ।
ଆଉ ଆକ୍ଚୁଆଲି ବଏଜ୍ ହଷ୍ଟେଲ ଆମ ପଛଆଡ଼େ ହିଁ ସେଇ ଭିଲେଜଟା ଥିଲା ଯେଉଁଠି ଆଟାକ୍ ହେଉଥିଲା ଆକ୍ଚୁଆଲି। ତ ଆମେ ନିଜେ ଭିଜୁଆଲ୍ ସବୁ କରିଛୁ ସେଗୁଡ଼ା, ମାନେ ବର୍ଣ୍ଣିଂ, ବିଲ୍ଡିଂ ଜାଳିବା ଆଉ ଲୋକମାନଙ୍କୁ ଏମିତି ହାରାସ କରିବା, ଇଏ ସେ ସବୁ ଆମେ ନିଜ ଆଖିରେ ଦେଖିଛୁ।
ଆମ ସାଇଡ୍ ବାଉଣ୍ଡ୍ରି ପାଖରେ ଗନ୍ ଫାୟାରିଂ ବୋଥ୍ ସାଇଡ୍ରୁ ଚାଲିଥିଲା ରାତିରୁ। ମୁଁ ଏବେ ମାନେ ସେମାନେ ସବୁ ଯାଉଥିଲେ ଜଳେଇବାକୁ, ନିଆଁ ଲଗେଇବାକୁ, ଆମେ ସବୁ।
ତ।
ଏଇ 2-3 ଦିନ ହେଲା ଯେଉଁ ଇମ୍ଫାଲରେ ଯେଉଁ ଘଟଣା ଘଟୁଥିଲା, ତା ଦେହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବିଚଳିତ ଥିଲେ, ବ୍ୟସ୍ତ ଥିଲେ ଏବଂ ସେ ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ପିଲାମାନଙ୍କ ସହିତ ଯୋଗାଯୋଗ କଲୁ ଏବଂ ତାଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ଆମ ରାଜ୍ୟକୁ ଫେରାଇ ଆଣିବୁ, ସୋ that ସେମାନେ ତାଙ୍କ ଫ୍ୟାମିଲି ସହିତ ମିଶି ପାରିବେ, ପୁଣି ତାଙ୍କର ବ୍ୟତିବ୍ୟସ୍ତ ହେବେ ନାହିଁ, ସେଥିପାଇଁ ଏଇ ପ୍ରଚେଷ୍ଟା ଜାରି ଥିଲା। ଏବଂ ସେ ପ୍ରଚେଷ୍ଟାରେ ଆଜି ଆମେ 10 ଜଣ ପିଲା ଯେଉଁମାନେ କି ସେଣ୍ଟ୍ରାଲ ଏଗ୍ରିକଲଚର ୟୁନିଭର୍ସିଟିରୁ ଆସିଛନ୍ତି, ତାଙ୍କୁ ଆମେ ଆଣିଛୁ।